ନୂଆପଡ଼ା ଜିଲ୍ଲା ପ୍ରଶାସନ ତଥା ଶିକ୍ଷା ବିଭାଗର ଅଭିନବ ପ୍ରୟାସ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ଆରମ୍ଭ ହୋଇଛି ଶିକ୍ଷା ସମୃଦ୍ଧି କାର୍ଯ୍ୟକ୍ରମ। ଏଣିକି ଗାଁ ଗାଁ ବୁଲି ଶିକ୍ଷକ ଶିକ୍ଷୟିତ୍ରୀ ଯୋଗାଇ ଦେବେ ଗୋଷ୍ଠୀ ଶିକ୍ଷାଦାନ। ନୂଆପଡ଼ା ସାଲେଭେଟା ଗାଁରେ ଶିକ୍ଷା ସମୃଦ୍ଧିର ଶୁଭ ଉଦ୍ଘାଟନ କରିଛନ୍ତି ନୂଆପଡ଼ା ଜିଲ୍ଲାପାଳ ସ୍ୱଧଦେବ ସିଂ। ଯେଉଁ ଅଞ୍ଚଳରେ ଅନଲାଇନ୍ ଶିକ୍ଷାଦାନର ବ୍ୟବସ୍ଥା ନାହିଁ କିମ୍ବା ଯେଉଁମାନଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ, ସେହି ଅଞ୍ଚଳକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ କୋଭିଡ ନିୟମ ପାଳନ କରିବା ସହ ଶିକ୍ଷାଦାନ କରିବେ। ଏ କାର୍ଯ୍ୟକ୍ରମ ମାଧ୍ୟମରେ ଉପକୃତ ହୋଇପାରିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ 888 ବିଦ୍ୟାଳୟର ପ୍ରାୟ 81,327 ଛାତ୍ରଛାତ୍ରୀ। ତେବେ 145 ହାଇସ୍କୁଲର 27,824 ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯାଇପାରିବ ବୋଲି ଲକ୍ଷ୍ୟ ରଖାଯାଇଛି।
ଆମେ ଘରେ ପଢ଼ୁଥିଲୁ ଯେ ବୁଝି ନି ପାରିଥିଲୁ, ଆମେ ଫୋନ୍ କରି ବି ବୁଝି ପାରୁ ସାରବୁ, ଅନଲାଇନ୍ କ୍ଲାସ୍ରେ ବି ପଢ଼ି ପାରମୁ।
ଡିଜିଟାଲ ଡିଭାଇସେସ୍ ଆଭେଲେବଲ୍ ଅଛି, ତାଙ୍କର ପାଇଁ ଅନଲାଇନ୍ କ୍ଲାସେସ୍ ଚାଲିବେ। और ଯେ ଷ୍ଟୁଡେଣ୍ଟସ୍ ମାନଙ୍କର ପାଇଁ ପାଖରେ ଡିଜିଟାଲ ଡିଭାଇସେସ୍ ନାହିଁ, ତାଙ୍କୁ ଛୋଟ ଛୋଟ ଗ୍ରୁପରେ ଗୋଟେ ଗୋଟେ ଗାଁରେ ଗୋଟେ ଲୋକେସନ୍ ଆଇଡେଣ୍ଟିଫାଇ କରିକେ ଆମେ ଡାକିକେ ଟିଚର୍ସ ଘଣ୍ଟା 2 ଘଣ୍ଟା ପାଇଁ ଦିନ ପାଇଁ ତାଙ୍କର କ୍ଲାସେସ୍ ନେବେ।